ଜୟ ସୀତାରାମ, ଜୟ ହନୁମାନ, ଜୟ ଗୁରୁଦେବ, ଜୟ ମହାକାଳ। ମୁଁ ଏବେ ବାବା ଶଙ୍କର ଭଗବାନଙ୍କ ମନ୍ଦିରରେ ଅଛି। ବସିଥିଲି, ଗୋଟେ କଥା ଭାବିଲି ଯେ ଯାହାକି ଆକର୍ଷଣ ମନ୍ତ୍ର, ବଶୀକରଣ ମନ୍ତ୍ର ଆପଣମାନଙ୍କୁ ଦିଆଯାଉଛି, ଆପଣମାନେ ଭାବୁଛନ୍ତି ଏଇଟା ଗଲତ ପ୍ରୟୋଗ କରିଦେବୁ, କଦାପି ନୁହଁ। ମନ୍ତ୍ରକୁ କେବେ ଦୁରୁପଯୋଗ କଲେ ତାର ପଜିଟିଭ ଫଳ ଆପଣ ପାଇବେନି, ନେଗେଟିଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଗୋଟେ କଥା, ଜୀବନରେ କାହାର ଅମଙ୍ଗଳ ଚିନ୍ତା କରନ୍ତୁନି, ଭଗବାନ ଆପଣଙ୍କର ବି ଅମଙ୍ଗଳ ଚିନ୍ତା କେବେ କରିବେନି, ଖୁଦ୍ କେହି ବି ଆପଣଙ୍କର ଅମଙ୍ଗଳ ଚିନ୍ତା କରିପାରିବେନି। ଗୋଟେ କଥା, ଆଜି ଯଦି ଆକର୍ଷଣ ମନ୍ତ୍ର ଗୋଟେ ଦଉଛି, ନିଜ ଭାଇ ଭାଇ ଭିତରେ ଝଗଡ଼ା, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି, ବାପ ପୁଅଙ୍କ ଭିତରେ ଅପଡ଼ ରହୁଛି। ଏ ମନ୍ତ୍ରଟିକୁ ଜଣେ ଜପି ପାରିବ ଯେ ଫ୍ୟାମିଲି ଭିତରେ ଥିଲେ, ଓମ୍ ନମ ଆଦି ପୁରୁଷାୟ ଅମୁକ ଆକର୍ଷଣ କୁରୁ କୁରୁ ସ୍ୱାହା। ଏ ମନ୍ତ୍ରକୁ ସକାଳେ 21, ସନ୍ଧ୍ୟାବେଳେ 21 ଥର ଜପ କରନ୍ତୁ, ଦେଖିବେ ପ୍ରଭାବ ଆପଣଙ୍କୁ କେତେ ଭଲ।